Hello everyone, very good morning. ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଆମେ ବି ଭଲରେ ଅଛୁ। ଆଜିର ବ୍ଲଗ୍ ଷ୍ଟାର୍ଟ କରିବା ପୂର୍ବରୁ ଆପଣମାନଙ୍କୁ କହିବି, ଯେଉଁମାନେ ନୂଆ ଅଛନ୍ତି ଚ୍ୟାନେଲରେ, ତ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ବଟନ୍କୁ କ୍ଲିକ୍ କରନ୍ତୁ, ଯାହାଦ୍ୱାରା ସବୁ ନୋଟିଫିକେସନ୍ ଆପଣମାନେ ପାଇପାରିବେ। ଆଉ ଏତେ ସାରା ଭଲ ପାଇବା ଦେଉଥିବାରୁ ଆପଣ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ତ ଦେଖିବା ପୂର୍ବରୁ ଆପଣମାନେ ମୋ ଚ୍ୟାନେଲକୁ, ମୋ ବ୍ଲଗ୍କୁ ଟିକେ ଲାଇକ୍ କରିଦେବେ, ଯେଉଁଟାକି ମୋତେ ବହୁତ ମୋଟିଭେଟ୍ ମିଳିବ। ତ ଚାଲନ୍ତୁ, ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ଇଏ ହେଉଛି ଫାଷ୍ଟ ପଞ୍ଚୁକ, ମାନେ ଆଜିର ଭିଡ଼ିଓ ଇଏ। ମୁଁ ସକାଳୁ ରାତି 4ଟାରୁ ଉଠି ପଡ଼ିଥିଲି। ଆପଣମାନେ ଜାଣିଛନ୍ତି, ମୁଁ ଏକୁଟିଆ ନୁହେଁ, ବହୁତ ଲୋକ ଓଡ଼ିଶାରେ ଆଜି ଉଠିଥିବେ। 90% ଲୋକ ଉଠିକି ପୂଜା କରୁଥିବେ ସକାଳୁ। ଆପଣମାନେ ଜାଣିଛନ୍ତି, ମୁଁ କାର୍ତ୍ତିକ ମାସରେ ଆଇଁଷ ଖାଏନି, ତ ସେଥିପାଇଁ ମୁଁ ପୁରା ଭେଜ୍ ଖାଏ। ତାପରେ ଏଇ 5 ଦିନ ପୁରା ବିନା ପିଆଜ ରସୁଣ ମୋର ଚାଲିବ ଏବେ। ଆଉ ଅଲରେଡ଼ି ଚାଲିଲାଣି, କାହିଁକିନା ଗୁରୁବାର ଥିଲା, ତ କାଲିଠାରୁ ଚାଲିଛି ଅଲରେଡ଼ି। ଆଉ ଏଠି ମୁଁ ରାତି 4:30 ହେଇଥିଲା, ମୁଁ ଗାଧେଇ ପାଧେଇ ଘର ଝାଡ଼ୁ କଲି। ବୋଉ କହିଲି, ତୁ ଶୋଇଥା, ତୁ ଟିକେ ଲେଟ୍ରେ ଉଠିବୁ। ମୁଁ ମୋର ଝାଡ଼ୁ କଲି, ଦାଣ୍ଡ ଘର ସବୁ ଝାଡ଼ୁ କରିକି ଗାଧେଇକି ପଳେଇ ଆସିଲି। ମୁଣ୍ଡ ଧୋଇ ନାହିଁ, କାହିଁକିନା କାଲି ଗୁରୁବାରରେ ମୁଣ୍ଡ ଧୋଇ ଦେଇଥିଲି ଅଲରେଡ଼ି, ସେଥିପାଇଁ ଆଜି ଆଉ ମୁଣ୍ଡ ଧୋଇ ନାହିଁ। ଆସିଲି, ଆସିକି ପ୍ରଥମେ ଚଉରା ମୂଳରେ ଗୋଟେ ଦୀପ ଲଗେଇଲି ଆଉ ଧୂପ ଲଗେଇଲି। ତାପରେ ମୋର ମୁରୁଜ ପକାଇବା ଏଠି ଷ୍ଟାର୍ଟ କରିବି, କାହିଁକିନା ମୁଁ କିନ୍ତୁ ସେଠି ଲଗାଏ ପଛରେ, ଯେତେବେଳେ ମାନେ ଇଏ କରେ। ଆଗେ ସବୁ ଇଏ ପକାଇ ସାରିଲା, ମୁରୁଜ ପକାଇ ସାରିଲା ପରେ ତାପରେ ହେଉଛି ତୁଳସୀ ଚଉରାରେ ପାଣି ଦିଏ, ଫୁଲ ଦିଏ, ତାପରେ ଧୂପ, ଦୀପ, ଭୋଗ ସବୁ ଦିଏ। କିନ୍ତୁ ବୋଉ କହିଲା, ନା, ଆଗେ ଦୀପ ଧୂପ ଲଗା, ତାପରେ ମୁରୁଜ ପକାଇବୁ। ତ ସେଇଟା ହିଁ ମୁଁ ଏଠି କରୁଛି। ଚାଲନ୍ତୁ, ମୁଁ ମୁରୁଜ ପକାଇ ସାରେ, ତାପରେ ଆପଣମାନଙ୍କୁ ଦେଖେଇବି। ବେଶୀ ବଡ଼ ପକାଇବିନି, କାହିଁକିନା ଆଜି ଷ୍ଟାର୍ଟ, ତ ଛୋଟ ଛୋଟ କରିକି ଲାଷ୍ଟ ଦିନ ହିଁ ପୁରା ଚଉରାଟା ଫୁଲ୍ କରିବି। ପ୍ରକୃତରେ ମୋତେ କାର୍ତ୍ତିକ ମାସ, ମାର୍ଗଶିର ମାସ ବହୁତ ଭଲ ଲାଗେ। କାର୍ତ୍ତିକ ମାସ ସ୍ପେଶାଲି 5 ଦିନ, କାହିଁକି ରାତିରେ ଉଠିକି ଗାଧୁଆ, ମୁରୁଜ ପକାଇବା, ପୂଜା ପାଠ କରିବା, ଯେଉଁଟାକି ବେଶୀ ଭଲ ଲାଗେ। ତ ସେଇଟା ହିଁ ମୁଁ କରୁଛି। ତ ଚାଲନ୍ତୁ, ଆଗକୁ ଆପଣମାନେ କଣ୍ଟିନ୍ୟୁ କରନ୍ତୁ, ମୁଁ ପୁଣି ଆପଣମାନଙ୍କ ସହିତ ଟିକେ ପରେ କଥା ହେଉଛି। ମୁରୁଜ ପକାଇ ସାରେ। ମୁଁ ତ ଭଲରେ ପକାଇ ପାରେନି, କିନ୍ତୁ ଯେତିକି ପକାଇବି ସେତିକି ପକାଇବି। ଆଉ ମୋର ବହୁତ ଇଚ୍ଛା, ବହୁତ ସାରା ମୁରୁଜ ଅଛି, ମୋତେ ଲାଗୁଛି ସବୁ ପକାଇଦେବି। ବୋଉ କହିଲା, ବେଶୀ ପକାନା, ଆଗରୁ ଅଳ୍ପ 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 ଷ୍ଟାର୍ଟ କର, ଲାଷ୍ଟ ଦିନ ସବୁଠୁ ବେଶୀ ପକାଇକି ଭଲରେ ପକାଇବୁ। ତ ଚାଲନ୍ତୁ, ମୋର ମୁରୁଜ ପକାଇ ସାରେ, ଆପଣମାନଙ୍କୁ ଦେଖେଇ। ଦେଖିପାରୁଥିବେ କେତେ ଅନ୍ଧାର ହେଇଛି, 4:30 ହେଇଛି, କେତେ ଅନ୍ଧାର। ତ ଅନ୍ଧାର ହିଁ ପଡ଼େ। ତ ଚାଲନ୍ତୁ, ମୁଁ ପରେ କଥା ହେଉଛି। ହ୍ୟାଲୋ, ଗୁଡ଼୍ ମର୍ଣ୍ଣିଂ ସମସ୍ତଙ୍କୁ। ଆଉ ଆପଣମାନେ ଦେଖିଲେ, ମୁଁ ରାତିରୁ ଉଠିକି ମୁରୁଜ ପକେଇଲି। ତ ଆଜି ହେଉଛି ପ୍ରଥମ ପଞ୍ଚୁକ, ଆଜି ଷ୍ଟାର୍ଟ ହେଲା। ତ ପଞ୍ଚୁକରେ ବହୁତ ସାରା ଶୁଭେଚ୍ଛା। ମୁଁ ଜାଣିଛି ଆପଣମାନେ ସବୁ ବହୁତ ଜଣ, ସମସ୍ତେ ପ୍ରାୟ ମ୍ୟାକ୍ସିମମ୍ ଲୋକ ଉଠିକି ଗାଧେଇକି ପକେଇଥିବେ ମୁରୁଜ। ମୁଁ ବି ଆଜି ରାତି 4ଟାରେ ଉଠିଥିଲି। ବୋଉକୁ ଉଠେଇଲି 4:30ରେ। ମୁଁ କହିଲି, ତୋର ତ କିଛି କାମ ନାହିଁ, ତୁ ଉଠିକି ଖାଲି ଗାଧେଇ ଠାକୁର ପୂଜା କରିବୁ। ମୁଁ ମୋର ଉଠିକି ଝାଡ଼ୁ ଫାଡ଼ୁ କରିକି ସବୁ ଘର ଦାଣ୍ଡ କରିକି ଗାଧେଇକି, ମୁଣ୍ଡ ଧୋଇଲିନି, କାହିଁକିନା କାଲି ଗୁରୁବାର ଗଲା ଧୁଆ ହେଇଛି, ପିଆଜ ରସୁଣ ତ ଖିଆ ହେଉନି। ଏକାଥରେ ବଡ଼ ଓଷାରେ ଧୋଇବି, ପୁଣି ପୂର୍ଣ୍ଣମୀରେ ଧୋଇବି। ତ ଉଠିକି ପକେଇଦେଲି। ଏମିତି ପକେଇଛି, ବେଶୀ କିଛି ପକେଇନି। ବୋଉ କହିଲା, ଏତିକି ପକା, ଆଉ ପକାନା, କାହିଁକିନା ଧୀରେ ଧୀରେ କରିକି ଲାଷ୍ଟ ଦିନକୁ ପୁରା ଚଉରା ଫୁଲ୍ କରିବୁ। ସେଇଥିପାଇଁ କହିଲା, ଟିକେ ଟିକେ ଛାଡ଼ିଥା ଲାଷ୍ଟ ଦିନ ଯାଏଁ। ତ ସେଥିପାଇଁ ଆଜି ଅଳ୍ପ କିଛି ପକେଇ ଦେଇଛି। ମୋତେ ଆଉ ପୂର୍ଣ୍ଣମୀ ଯାଏଁ ତ ରାତି 3ଟାରେ ଉଠିକି ପକେଇବାକୁ ପଡ଼ିବ, 3ଟା କି ବେଶୀ ଜଲ୍ଦି ଉଠିକି ପକେଇବାକୁ ପଡ଼ିବ, କାହିଁକିନା 5ଟା 45 ପୂର୍ବରୁ ସବୁ ଜିନିଷ ସରିବ, ମାନେ ଏ ଯେଉଁ ଗ୍ରହଣ ଲାଗୁଛି ସେଥିପାଇଁ। ତ ଦେଖିବା, ସେଥିପାଇଁ ଟିକେ ଭାବିଛି, ଏମିତି ତ ହାତରେ ଅଳ୍ପ ଟିକେ ସର୍ଟକଟ୍ରେ କଲି, କିନ୍ତୁ ସେଥିପାଇଁ ଭାବିଛି ଦେଖିବା କରିବି ବୋଲି ଭଲସେ ହାତରେ। ଦେଖାଯାଉ କ'ଣ ହେଉଛି, ଭାବିଛି। ଆଉ ମୁରୁଜ ବହୁତ ସାରା ମୁରୁଜ ଅଛି, କାହିଁକିନା ମୁଁ ଯେମିତି କିଣିଥିଲି ନେଇକି ଯିବା ପାଇଁ, ମୁଁ ତ ଯାଇପାରୁନି ପଞ୍ଚକ ମାନେ ପୂର୍ଣ୍ଣମୀ ପୂର୍ବରୁ। ଆଉ ତ ସେଥିପାଇଁ ସବୁ ମୁରୁଜ, ବହୁତ ସାରା ମୁରୁଜ ଅଛି, ଭଲସେ ପକେଇବି ପୂର୍ଣ୍ଣମୀ ଦିନ। ତ ଏଇ ବହୁତ ତାର ଗାଧେଇକି, ଆଜି ହେଉଛି ବଡ଼ ଏକାଦଶୀ ବି। ଆଉ ଆଜି ତ ଠାକୁର ଉଠିବେନି, ଯେଉଁ କାଲି ସୁଦଶା ବ୍ରତ ବସିଛନ୍ତି, ଆଜି ଉଠିବେନି, କାଲିକି ଉଠିବେ ଶନିବାରରେ। ତ ଆଜି ବଡ଼ ଏକାଦଶୀ। ବହୁତ ତାର ଏଠି ଠାକୁର, ମେନ୍ ଠାକୁର ଯିଏ ଆମର, ସେଠି ବି ପୂଜା କରୁଛି, ପ୍ଲସ୍ ଏଇ ଯେଉଁ ସୁଦଶା ବ୍ରତ ବସେଇଥିଲା କାଲି, ସେଠି ବି ତାକୁ ବି ପୂଜା କରିବ ସବୁ। ସେ ତାର ଗାଧେଇ ସାରିଲାଣି, ଗାଧେଇ ସାରିଲାଣି କେତେବେଳୁ। ଏଇ 5 ଦିନ ତ ମେନ୍। ଆଉ ବର୍ଷ ସାରା ଯଦି କେହି କିଛି ନ କରିକି, ମାସ ସାରା ବି ଯଦି କିଛି ନ କରିକି 5 ଦିନ କରିବେ, ସେଥିରେ ବି ବହୁତ ଲାଭ। ତ ମୁଁ କହିଲି, ସେ ତାର ଉଠିକି ଠାକୁର ପୂଜା କରୁଛି, ମୁଁ ଇଆଡ଼େ କରିକି ଦୀପ ଧୂପ ଲଗେଇ ଦେଇଛି ସବୁ, ତୁ ଖାଲି ଭୋଗ ଦେଇଦେଇକି ପୂଜା କରିଦେବୁ ଟିକେ। ଆଉ ସେଠି ପୂଜା କରୁଛି, ପୂଜା କରିସାରିଲେ ଏଠି ପୂଜା କରିବ। ତ ଏଇ ଆଉ ଗାଧେଇଲିଣି କେତେବେଳେ, ମୋ ଭଏସ୍ଟା ଟିକେ କେମିତି ଶୁଭୁଥିବ, କାହିଁକିନା କାଲି ରାତିରୁ ଗାଧା ହେଇଛି, ଆଜି ବି ରାତିରୁ ଏମିତି କଥା ଥଣ୍ଡା ହେଇଯାଇଛି ମୋତେ ଟିକେ ଆକ୍ଚୁଆଲି, ସେଥିପାଇଁ ଏମିତି ଭଏସ୍ ଶୁଭୁଛି। ତ ଏଇ ଏମିତି ସବୁ ଚାଲିଛି। ସକାଳୁ ତ ଉଠିକି ସବୁ କାମ ସରିଗଲାଣି। ମୋତେ ବହୁତ ଭଲ ଲାଗେ ଏଇ 5 ଦିନ। ସେଥିପାଇଁ ମୋତେ ରାତିରୁ ମୁଁ 4ଟା ରାତିରୁ ଆଲାରାମ୍ ଦେଇଥିଲି, ତା ପୂର୍ବରୁ ହିଁ ମୋ ନିଦ ଭାଙ୍ଗିଯାଇଛି। ମୋତେ ହେଉଛି ବହୁତ ଭଲ ଲାଗେ ସିରିୟସଲି। ଆଉ ତ ଆଉ ଏଠି ଗାଁ ମାନେ ସେଠି କ'ଣ କିଛି ଜଣାପଡ଼େନି, ଏଠି ଗାଁ ମାନଙ୍କରେ ଯେହେତୁ ଆଉ ମନ୍ଦିର ସବୁ ଅଛି ନା, ସବୁ ମାଇକ୍ ଫାଇକ୍ ବାଜି ରାତି 3:30, ମୁଁ ହଁ 3:30 4ଟାରୁ ମୁଁ ଉଠିଲେ ମୋତେ ମାଇକ୍ ଶୁଭିଲା। ମୁଁ ଆଲାରାମ୍ ଦେଇଥିଲି, କିନ୍ତୁ ମାଇକ୍ ଶୁଭିଲା, ମୋ ନିଦ ଭାଙ୍ଗିଗଲା। ଏପଟୁ ବାଜୁଛି, ମନ୍ଦିର ଅଛି, ଆଉ କେତେବେଳେ ବାଜୁଛି, ଶଙ୍ଖ ଶୁଭୁଛି, ପୂଜା କରୁଛନ୍ତି ସମସ୍ତେ ସବୁ ଭୋରୁ ଭୋରୁ ଉଠିକି। ତ ବହୁତ ଭଲ ଲାଗୁଛି। ଆଉ ଦିଲ୍ଲୀରେ ତ ଏମିତି ନୁହେଁ, ନିଜେ ଉଠିକି ଏକୁଟିଆ ଖାଲି ଘର ଭିତରେ ଚୁପଚାପ ବସିକି ପକାଇବା କଥା ଚଉରା ମୂଳରେ, ଆଉ କିଛି ନୁହଁ। କିନ୍ତୁ ଏଠି ପୁରା ବହୁତ ଭଲ ଲାଗେ। ମୁଁ ବହୁତ ଦିନ ପୂର୍ବରୁ ଥରେ ପୂର୍ଣ୍ଣମୀରେ ଥିଲି, ମେ ବି ହେଇଗଲାଣି 5 ବର୍ଷ ଖଣ୍ଡେ ହେଇଗଲାଣି। ହଁ, 5-6 ବର୍ଷ ଖଣ୍ଡେ ହେଇଗଲାଣି। ମୁଁ ଥିଲି ଥରେ ପୂର୍ଣ୍ଣମୀରେ ଥିଲି। ଆଉ ବୋଉର ମୋର ଯାଇକି ଡଙ୍ଗା, ଏଥର ଡଙ୍ଗା ଭସେଇକି, ଡଙ୍ଗା ଭସେଇଲୁ। ଆମ ପୋଖରୀ ଦେଖିଥିବେ, ପୋଖରୀ ଡଙ୍ଗା ଭସେଇକି ମନ୍ଦିର ଯାଇଥିଲୁ ଭୋରୁ ଭୋରୁ ବୋଉର ମୋର। ଏଥର ବି ସେଇଆ ହେବ। ମୁଁ ତ ପଳେଇଥାନ୍ତି, କାଲି ଶନିବାର ହିଁ ପଳେଇଥାନ୍ତି, କିନ୍ତୁ କିଛିଟା ଅର୍ଜେଣ୍ଟ କାମ ଅଛି, ସେଥିପାଇଁ ମୁଁ ଯାଇପାରିନି। ମାମାର ସ୍କୁଲ ମିସ୍ ହେଉଛି ମୁଁ ଜାଣୁଛି, କିନ୍ତୁ ସବୁ ହୋମୱାର୍କ ତ ସାଙ୍ଗମାନେ, ଟିଚର୍ମାନଙ୍କ ସହିତ କଥା ହେଇଛି, ସାଙ୍ଗମାନେ ବି କହିଲେ ଠିକ୍ ଅଛି, କିଛି କଥା ନାହିଁ, ଏବେ ତ ଏକ୍ଜାମ୍ ଫେକ୍ଜାମ୍ ନାହିଁ, ଯାହା ବି ହୋମୱାର୍କ ହେଉଛି ତାକୁ କମ୍ପ୍ଲିଟ୍ କରିଦିଅନ୍ତୁ, ଆସିକି ବାକି ଯଦି ଏକ୍ଜାମ୍ ହେବ ସେଇ ବିଷୟରେ ସେ ପଢ଼ିବ। ତ ହୋମୱାର୍କ ଗୁଡ଼ା କମ୍ପ୍ଲିଟ୍ ହେଇଯାଉଛି, ସେଇଟା ମୋତେ ଟେନସନ୍ ରହୁନି। ମ୍ୟାଡ଼ାମ୍ ସହିତ ବି କଥା ହେଇଯାଇଛି, ସେ କହିଲେ ଠିକ୍ ଅଛି, କିଛି ଟେନସନ୍ ନିଅନ୍ତୁନି, ଅର୍ଜେଣ୍ଟ କାମ ଯେହେତୁ ମାନେ ଆସନ୍ତୁ, ଆରାମସେ ଆସନ୍ତୁ ଯେଉଁଦିନ ଆସିବା କଥା, କିନ୍ତୁ ହୋମୱାର୍କଟା କମ୍ପ୍ଲିଟ୍ କରିଦିଅନ୍ତୁ। ସେଇ ହିସାବରେ ତାର ହୋମୱାର୍କ କମ୍ପ୍ଲିଟ୍ ହେଉଛି। ତ ଏଇ ଏମିତି ସବୁ ଚାଲିଛି। ବାପା ତାଙ୍କର ଶୋଇଛନ୍ତି, ମାମାଲୁ ବି ଶୋଇଛି। ତ ଚାଲନ୍ତୁ, ଆଜିର ବ୍ଲଗ୍ ଷ୍ଟାର୍ଟ କରୁଛି। ଯଦି ଭଲ ଲାଗେ ତ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ଜମା ଭୁଲିବେନି। ଆଉ ତ ଚାଲନ୍ତୁ, ବୋଉ ଠାକୁର ପୂଜା କରୁଛି, ଟିକେ ଦେଖିବା, ତାପରେ ଚା ଫା କରିକି ପିଇବା। ଆଉ ତ କିଛି କାମ ନାହିଁ, ବାସ୍ ଚାଲନ୍ତୁ। ମୁଁ ଏପଟେ ପଳେଇଗଲି, ସେପଟେ ଗେଟ୍ଟା ବନ୍ଦ କରିଦିଏ। କୁକୁର ତ ନାହିଁ, ଆମେ କୁକୁର ପଶିବା ଚାନ୍ସ ହିଁ ନାହିଁ। ବାଉଣ୍ଡ୍ରି ହେଇଯାଇଛି, ଜାଲି ଦିଆହେଇଛି, କୁକୁର ପଶିବନି। ଏଇ ଚାଲନ୍ତୁ, ଗେଟ୍ଟା ବନ୍ଦ କରିଦିଏ, ଏପଟେ ଯିବା, ପରେ କଥା ହେଉଛି। ଠାକୁର ପୂଜା କରିସାରିଲୁଣି? ଆଗେ ଏଠି କରି ସେଠି କରିବୁ ତାପରେ। ହଁ, ଚଉରାରେ ଭୋଗ ଦେବୁ।
ସବୁ ସଜଡ଼ା ସଜଡ଼ି କରି କରିବ।
ବୋଉ, ସେ ଦୀପ ଦିଆଟା ଗରମ ହେଇଯାଉଛି, ଘୁଞ୍ଚେଇ ଧରିପାରିବନି ପୁଣି। ହଁ, ଗରମ। ଏଇ 2 ଦିନ କାମ ଲାଗିବ ଆଉ। କ୍ଷୀର ଟିକେ ପକେଇଲି ନା, କଞ୍ଚା କ୍ଷୀର ଦେବି ନା? ତଳପଟୁ ଧୁନ କ୍ଷୀରଟା ଟିକେ। ତୁ ସେଇଠି ରଖ, ମୁଁ ପକେଇଦେବି, ତୁ ସେଇଠି ରଖ। ହଁ, ଏଠି ତ ଚଉରା ମୂଳ ପ୍ଲେଟ୍ରେ ଦେବୁ ତ ଭୋଗ?
ନା, ପତ୍ର ଦେବି।
ପତ୍ରରେ ଦେବୁ। ତୁ ସେଇଠି ଥା, ମୁଁ ରଖିଦେଇଦେବି ତୋତେ। ବାସ୍। ସବୁ ପୂଜାପୂଜି ସରିଗଲା, ପୁରା 2 ଘଣ୍ଟା ଲାଗିଲା। ମୋର ତ ସେଠି ଲାଗିଲା, ତାପରେ ବୋଉର ବି ଏଠି ଲାଗିଗଲା। ତ ଏବେ 6:30 ହେଲାଣି। ମୁଁ 4:30ରେ ଉଠିଥିଲି, କିନ୍ତୁ ମୁରୁଜ ପକେଇବା ଷ୍ଟାର୍ଟ କରିଥିଲି 4:30ରୁ। 4ଟାରେ ଉଠିଥିଲି, ମୁରୁଜ ପକେଇବା ଷ୍ଟାର୍ଟ କରିଥିଲି 4:30ରୁ। ତ ଏବେ 6:30 ହେଇଗଲାଣି। ତ ମୁଁ ଯାଉଛି ଟିକେ ଚା ବସେଇବି ବୋଉ ପାଇଁ, ମୋ ପାଇଁ। ବାପା ତ ଶୋଇଛନ୍ତି, ଉଠିଲେ ସେ ପରେ ପିଇବେ। ବୋଉର ମୋର ଉଠିକି ଗାଧୋଇ ସାରିଲୁଣି କେତେବେଳୁ। ତ ମୁଁ ଟିକେ ଚା ବସେଇ ଦିଏ, ପିଇବା। କାଲି ରାତିରେ ମଣ୍ଡା ପିଠା ପୁଣି ଆଉ ଥରେ ହେଇଥିଲା ଖାଇବା ପାଇଁ। ଦିନରେ ଯେଉଁ କରିଥିଲୁ ସରିଯାଇଥିଲା, ପୁଣି ସମସ୍ତଙ୍କ ଖାଇବା ପାଇଁ ଆଉ ଥରେ ରାତିରେ ମଣ୍ଡା ପିଠା କରିଥିଲୁ। ମଣ୍ଡା ପିଠା ରାତିରେ ପୁଣି ହେଇଥିଲା କାଲି।
କିଛି ହେବନି, ଚା ପିଇକି ତାପରେ। ତ ଆକ୍ଚୁଆଲି 2 ଦିନ ହେଲା ସକାଳୁ ଉଠିକି, ରାତିରୁ, ସକାଳୁ ନୁହେଁ ତ ରାତିରୁ ଉଠିକି 3ଟା, 3:30, 4ଟା ବେଳେ ଉଠିକି ଗାଧୋଇଲା ବେଳକୁ ନା ମୋତେ ଟିକେ ଥଣ୍ଡା ହେଇଯାଇଛି। କାଲି ତ ପୁଣି ମୁଣ୍ଡ ଧୋଇ ଗାଧୋଇଥିଲି, ଆଜି ମୁଣ୍ଡ ଧୋଇ ନାହିଁ, ସେଥିପାଇଁ ମୋ ଭଏସ୍ ଟିକେ ସ୍ଲୋ ହେଇଯାଇଛି, ମୋଟା ମୋଟା ଶୁଭୁଛି। ମୋତେ ଲାଗୁଛି ଥଣ୍ଡା ଫଣ୍ଡା ହେବ। ଆହୁରି 4 ଦିନ ଅଛି, ସରିଲା ପରେ ତାପରେ ଯାଇକି ପୁଣି ବନ୍ଦ ହେବ। 4 ଦିନ କାହିଁକି, 5, ବୁଧବାର ଯିବ, ପୁଣି ଗୁରୁବାର ହେଉଛି ମାଣବସା ଆମର ଷ୍ଟାର୍ଟ ହେଉଛି। କିନ୍ତୁ ମାଣ ବସିବନି, ମାଣ ବସିବ ଆମର ଅଷ୍ଟମୀ ପରେ ଆମର, କିନ୍ତୁ ସଂକ୍ରାନ୍ତି ପରେ ଷ୍ଟାର୍ଟ ହେଉଛି ଯେହେତୁ, ନା ସରି, ପୂର୍ଣ୍ଣମୀ, ସଂକ୍ରାନ୍ତି ହେଇନଥିବ, ସଂକ୍ରାନ୍ତି ବି ପଡ଼ୁଛି। ସେ ଫାଷ୍ଟ ମାଣବସା ଗୁରୁବାର ଯେଉଁଦିନ, ସେଇଦିନ ହିଁ ସଂକ୍ରାନ୍ତି। ତ ଆମର ଆରମ୍ଭ ହେଇନି, ଆପଣମାନଙ୍କର ମେ ବି ଆରମ୍ଭ ହେଇଯିବ, କିନ୍ତୁ ଅଷ୍ଟମୀ ପରେ ସମସ୍ତେ ମାଣ ବସେଇବେ। ତ ଏଠି ମୁଁ ଚା ବସେଇ ଦେଇଛି, ବସେଇ କ୍ଷୀର ଚା କରିକି ଆଣିଲି, କାହିଁକିନା ମୁଁ ସକାଳୁ 2 ଘଣ୍ଟା ହେଲାଣି ମୁଁ ନାଲି ଚା ପିଇବାକୁ ଇଚ୍ଛା ହେଉନି। ବୋଉ କହିଲା ତ ନାଲି ଚା କଲୁନି, ମୁଁ କରିଦେଇଥିଲି କ୍ଷୀର ଚା। ତ ତାର ମୋର ବସିକି ଟିକେ ଏଠି ବସିକି ପିଇବୁ। ଏବେ ଟାଇମ୍ ମିଳିଲା 2 ଘଣ୍ଟା ପରେ, ତାପରେ ଟିକେ କଥାବାର୍ତ୍ତା ହେବୁ। ସବୁବେଳେ ବସିକି ଚା ପିଇଲା ସମୟରେ ହିଁ 10-15 ମିନିଟ୍ ମିଳେ, ଯେଉଁଠିକି ଆମେ ବସିକି କଥା ହେଉ। ତ ଚାଲନ୍ତୁ ଆମେ ଚା ପେ ଚର୍ଚ୍ଚା ଆମର ହେବ ବୋଉର ମୋର ଏବେ ଟିକେ ବସିକି। ବାପା ଯାଇଛନ୍ତି ଟଏଲେଟ୍, ଆସିଲେ ତାଙ୍କ ପାଇଁ ମୁଁ ନାଲି ଚା କରିବି, ପୁଣି ଥରେ ବୋଉ ପାଇଁ କରିବି। ତ ବାସ୍ ଏଇ ଏମିତି ସବୁ ଚାଲିଛି ଦିନ ଗୁଡ଼ା। ତ ଚାଲନ୍ତୁ, ମୁଁ ଆପଣମାନଙ୍କ ସହିତ ଟିକେ ପରେ କଥା ହେଉଛି। ସକାଳର ବହୁତ ସାରା କାମ ସରିଛି, ଏବେ ବୋଉ ତାର ରୋଷେଇ କରୁଛି। ଆଜି ଫାଷ୍ଟ ପଞ୍ଚୁକ ଆମର। ପଞ୍ଚୁକ କ'ଣ, ଏଇ ସପ୍ତାହ ସାରା ଆମର ଅରୁଆ ଚାଲିଲାଣି। ଖାଲି ବୁଧବାର ଦିନଟା ଆମେ ଖାଇଥିଲୁ, ମୁଁ ଖାଇଥିଲି ପିଆଜ ଟିକେ, ଆଉ ତୁ ଖାଇଥିଲୁ ନା ପିଆଜ ସେଦିନ? ବୁଧବାର ଦିନ ଖାଇଥିଲୁ ନା ପିଆଜ? ଆଉ ତ ଆମର ଆଜି ଚାଲିଛି ରୋଷେଇ। ଆଉ ଇଏ ମ୍ୟାଡ଼ାମ୍। ହଁ, ମୁଁ ଖାଇଥିଲି, ମୁଁ ତୋ କଥା ପଚାରୁଛି, ମୁଁ ତ ଖାଇଥିଲି ସେ ବୁଧବାର ଦିନ। ହଁ ମାମା, ତୁ ଜଲ୍ଦି ତୋର ହୋମୱାର୍କ ସବୁ ଖତମ କର ଆଜି, ନ କଲେ ହେବନି। ତ ବୋଉ ତାର ସେଠି ରୋଷେଇ କରୁଛି। ଆଜି ତ ହେବ କ'ଣ, ସେଇ ଡାଲମା ହେବ, ମସୁର ଡାଲି, ମୁଗ, ନାଇଁ ଯେଉଁ କ'ଣ, ସରି, ମସୁର ନାଁ ଧରିବା କଥା ନୁହଁ ଏଇ ମାସ। ମୁଗ, ଅମୃତଭଣ୍ଡା, ଆଳୁ ପକେଇ ଡାଲମା କରିବ, ଶାଗ କରିବ, ଆଉ ମୁଁ ଦହି ବାଇଗଣ କରିବି, ଆଉ ଅଳ୍ପ ଦୁଇଟା କିଛି ବାଇଗଣ ଭଜା ହେବ, ହେଲେ ଯାଇକି ଛେଚେଇକି ଖାଇବୁ ଆମେ। ଆଉ ସେ ତାର ପାଠ ପଢ଼ୁଛି ଏଠି। ଆଉ ଇଏ ଉଠିକି ଡେରିରେ, ବହୁତ ଡେରିରେ ଉଠୁଛି, ସ୍କୁଲ ଯାଉନି ବୋଲି ବହୁତ ଡେରିରେ ଉଠୁଛି। ଏଇ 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 ମ୍ୟାଗି ଖାଇଲା, କଣ୍ଟିନ୍ୟୁ ଚିକେନ୍ ଖାଉଥିଲା। କାଲିଠାରୁ ବୋଉ କହିଲା ଆଉ ଚିକେନ୍ ଫିକେନ୍ ନାହିଁ, ସବୁ ଫେଙ୍ଗି ଫୁଙ୍ଗା ଦେଲା, ଯାହା ଥିଲା ତାର ଥିଲା ଫେଙ୍ଗି ଦେଲା। I chicken chicken କହିଲା ଆଉ ଘରେ ବସେଇବିନି କହିକି ସବୁ ଫେଙ୍ଗି ଦେଇଛି। ଆଉ କାଲିଠୁ ତାର ଭାତ ଦିନ ସାରା ଖାଲି ସକାଳେ 2ଟା ପ୍ୟାକେଟ୍ ମ୍ୟାଗି ଖାଇଥିଲା, ପୁଣି ଯାଇ ରାତିରେ ଯାଇକି ଭାତ। ମୁଁ ତାକୁ ଜବରଦସ୍ତି କହିନି, ନହେଲେ ତାକୁ ଏକୁଟିଆ ଦେଇଥିଲେ ସେ ଖୁଣ୍ଟି ଖୁଣ୍ଟି ଖାଇଥାନ୍ତା, ଜାଣିଛୁ ନା? ଭାତ, ଡାଲି, ଭେଣ୍ଡି ଭଜା ରାତିରେ ଖାଇକି ପୁଣି ମଣ୍ଡା ପିଠା କାଲି କଲୁ ରାତିରେ। ଆମର ତ ଯାହା ପୂଜା ପାଇଁ ହେଇଥିଲା, ବାକି ସମସ୍ତେ ଖାଇବା ପାଇଁ ରାତିରେ ମଣ୍ଡା ପିଠା କଲାରୁ ସେଇଠୁ କେତେଟା ଖାଇଛି କାଲି? 2ଟା 3ଟା ଖାଇଛି, 3ଟା। ଭାତ ଖାଇଲା, ମୁଢ଼ି ଚିନି ପାଣି ଖାଇଲା, ମଣ୍ଡା ପିଠା ଖାଇଲା। ସେ କହୁଥିଲା କାଲି, ସିଏ ରାଗିଯା ରାଗିଲା, କହୁଥିଲା ସିଆଡ଼େ ଚାଲ। ମୁଁ କହିଲି କାਹਾਂ ଯିବୁ? ନା ତମେ ଚାଲ ମୋ ସାଙ୍ଗରେ। ମୁଁ କହିଲି ମୁଁ ତାଟି ପାର ତ ମୋ ମନ କହୁନି ମୁଁ ତୋ ସାଙ୍ଗରେ ଯିବି ବୁଲତେ। ଆଉ ତ ସେଥିପାଇଁ ସେ କାଲି ଟିକେ ରାଗିଥିଲା। ଆଉ ବାପା ମୋ ପାଇଁ ବୋଉ ପାଇଁ 2ଟା ଶାଢ଼ୀ ଆଣିଛନ୍ତି, କହିଲେ କାର୍ତ୍ତିକ ପୂର୍ଣ୍ଣମୀ ଦିନ ପିନ୍ଧିବ। ତା କହୁଛି ମୋ ପାଇଁ। ବାପା ଯାଇଥିଲେ ସୁଦଶା ବ୍ରତର ସବୁ ଜିନିଷ ଆଣିବା ପାଇଁ, ତ ସେଇ ଗୋଟେ ଶାଢ଼ୀ ଦୋକାନ ଅଛି ଆମ, ତାଙ୍କୁ ଭଲ ଲାଗିଲା, ଭଲ ଲାଗିଲା ତ ସେ ବୋଉ ପାଇଁ ଗୋଟେ, ମୋ ପାଇଁ ଗୋଟେ ଆଣିଛନ୍ତି ଶାଢ଼ୀ। ମୁଁ ଦେଖେଇବି, ସେଇଟା ମୁଁ ପୂର୍ଣ୍ଣମୀ ଦିନ ପିନ୍ଧିବି। ବାପା କହୁଛନ୍ତି ଜଲ୍ଦି ତାକୁ ସିଲେଇ କରିକି ଫଲ୍ସ ଲଗେଇଦେ। ଫଲ୍ସ ଏଠି ଆମ ଗାଁରେ ନାହିଁ, ମାନେ ଯେଉଁ ଇଏ ହେଇତା ସିଲେଇ ହେଇଯିବ, ଦୁଇ ସାଇଡ଼୍ ସିଲେଇ ହେଇଯିବ, କିନ୍ତୁ ଫଲ୍ସ ପାଇଁ ଆମ ଗାଁରେ ନାହିଁ। ଆଉ ବୁଲବୁଲ ନାହିଁ, ଯେଉଁ ସାନବାପାଙ୍କ ପୁଅ, ସିଏ ଆସିବ କାଲି। କାଲି ଆସିଲେ ନେଲେ ରବିବାର ସୋମବାର, ହଁ ହେଇଯିବ, ତାକୁ ଦେଲେ ଟାଇମ୍ ହେଇଯିବ। ତ ଦେବି। ବୋଉର ମୋର ଖାଲି ପିକୋ ଫଲ୍ କରି ନେଇ ଆସିଲା ପରେ ବାକି ବ୍ଲାଉଜ୍ ପିସ୍ ତାର ବୋଉ ପଛରେ ସିଲେଇ କରିବ। ମୋର ଏଇ ବ୍ଲୁ କଲର୍ ବ୍ଲାଉଜ୍ ଗୋଟେ ମୁଁ ଆଣିଥିଲି ଅଛି, ନହେଲେ ପିଙ୍କ କଲର୍। ମୁଁ ଦେଖାଉଛି ଶାଢ଼ୀଟା ଆପଣମାନଙ୍କୁ। ତ ଅନଉଛି ତ? ହଁ, ତ ଏଇ ଗୋଟେ ଶାଢ଼ୀ ହେଲା ଏଇଟା, ଏଇ ଦେଖନ୍ତୁ। ତ ଏଇଟା ହେଲା ଶାଢ଼ୀ, ବୋଉର ଶାଢ଼ୀ ଏଇଟା ଆଣିଛନ୍ତି ବାପା। ତା ଆଞ୍ଚଳଟା ମୁଁ ଦେଖିଦେଉଛି। ଏଇଟା ହେଲା ତା ଆଞ୍ଚଳ, ଏଇଟା ଗୋଟେ ଆଞ୍ଚଳ। ଆଉ ଏଇଟା ଗୋଟେ ଅଲଗା ପ୍ରକାର ସୂତା, ମାନେ ପୁରା କଟନ୍ ନୁହଁ, ଟିକେ ମିକ୍ସ କପଡ଼ା। ମଝିରେ ଗୋଟେ ଶାଢ଼ୀ ବାହାରିଥିଲା, ସେଇ ଶାଢ଼ୀ ଇଏ। ଆଉ ହେଉଛି ତ ଏଇଟା ହେଉଛି ତା ବ୍ଲାଉଜ୍ ପିସ୍।
ତ ଏଇଟା କଟା ହେଇକି ଫଲ୍ ପିକ ହେଲେ ବୋଉ କହିଲା, ମୋ ପାଖରେ ବ୍ଲୁ ବ୍ଲାଉଜ ନହେଲେ ଏଇ ଯେଉଁ ପିଙ୍କ ବର୍ଡ଼ର ଅଛି, ଏଇ ବ୍ଲାଉଜ ବି ଅଛି, ମୁଁ ପିନ୍ଧିଦେବି କହିକି। ସେଇଟା ହେଉଛି ବୋଉର।
ଏଟା ପିନ୍ଧିଥିଲା ବୋଧେ।
ନୂଆଟା ଏଇଟା ଆସିଛି।
ଆରେ, ସେଦିନ କୋଉଠି?
ଆହୁରି ଅଛି ଆଇ ପାଖରେ। ତ ଏଇଟା ହେଉଛି ବୋଉ ଶାଢ଼ୀ। କେମିତି ଦେଖାଯାଉଛି କହିବା। ଆଉ ବାପା କହିଲେ କୋଉଟା କାହାର ନିଅ, କିନ୍ତୁ ଠିକ୍ ଆଣିଛନ୍ତି ବାପା। ଏଇଟା ବୋଉ ପାଇଁ, ମୋ ପାଇଁ ଆଉ ଗୋଟେ ଆଣିଛନ୍ତି। ବୋଉର ବି ଏଇଟା ପସନ୍ଦ ହେଲା, ମୋର ବି ଯାହା ପାଇଁ ଯୋଉଟା ଆସିଥିଲା ସେଇଟା ପସନ୍ଦ ହିଁ ହେଲା। ଆଉ ତ ଏଇଟା ହେଉଛି ବୋଉ ଶାଢ଼ୀ ଆଉ ମୋ ଶାଢ଼ୀ ଏଇଟା ଦେଖାଉଛି ଆପଣମାନଙ୍କୁ। ତ ଏଇଟା ମୋ ଶାଢ଼ୀ। ମାନେ ଏଇଟା ଗୋଟେ ପ୍ରକାର ହେଇଛି, ସେଟା ଦୁଇଟା ଯାକ ଭଲ ଲାଗୁଛି। ତ ଆପଣମାନଙ୍କୁ କୋଉଟା ବେଶୀ ଭଲ ଲାଗିଲା ମୋତେ କହିବେ। ତ ଦୁଇଟା ଯାକ ଶାଢ଼ୀ ଭଲ ହେଇଛି, କିନ୍ତୁ କୋଉଟା ବେଶୀ ଭଲ ଲାଗୁଛି କହିବେ। ଆଉ ବାପା କହିଲେ ଏଇଟା ଆଗେ କହିଲେ କୋଉଟା କିଏ ନିଅ, ବୋଉ କହିଲା ମୁଁ ଏଇଟା ନେବି। ମୁଁ ବି ଜାଣିଥିଲି ବୋଉର ଏଇଟା ବୋଲି। ଆଉ ମୁଁ ବୋଉ କହିଲା ଏଇଟା ଫୁଲ ମୁଲ ପଡ଼ିଛି, ଯଦି ମୋ ପାଇଁ ଏଇଟା ଆଣିଥାନ୍ତେ ମୁଁ ନେଇଥାନ୍ତି। ମୁଁ ନହେଲେ ସେ ତୋ ପାଇଁ ଆଣିନାହାନ୍ତି। ପଚାରିଲା ବେଳକୁ ବାପା ବି ସେଇ କଥା କହିଲେ, କହିଲେ ଏଇଟା ବୋଉର, ଏଇଟା ମୋର। ଇଆରେ ମୁଁ ଦେଖିଦେଉଛି ଆଞ୍ଚଲ ଆଉ ବ୍ଲାଉଜ ପିସ୍ ଏକା ପ୍ରକାର, ଖାଲି ଏଇଟା ହେଉଛି ବ୍ଲାଉଜ ପିସ୍ଟା। ଏଇଟା ବ୍ଲାଉଜ ପିସ୍। ହଁ, ଏଇଟା ବ୍ଲାଉଜ ପିସ୍, ଏଇଟା ହେଉଛି ଆଞ୍ଚଲ ନା କୋଉଟା? ହଁ, ଏଇଟା ଆଞ୍ଚଲ। ଦେଖନ୍ତୁ, ସମାନ, ଖାଲି ଇଆରେ ହେଉଛି ଠିକିରି ଭଳିଆ ହେଇଛି, ଏପଟେ ହେଉଛି ଗୋଲ ଭଳିଆ ହେଇଛି ବ୍ଲାଉଜ ପିସ୍ଟା।
ଠିକିରି?
ଠିକିରି ତ ଜାଣିନି। ଆଉ ବଡିଟା ହେଉଛି ଏଇଟା। ଟିକେ ମୋଟା ଅଛି ଶାଢ଼ୀଟା, କିନ୍ତୁ ବାହାରକୁ ବି ପିନ୍ଧିକି ଯାଇହବ। ମୋତେ ଭଲ ଲାଗୁଛି ଶାଢ଼ୀଟା। ଏ ଶାଢ଼ୀ ତାର ଏଇଟା ଏଥିରେ ହେଉଛି ମୁଁ ସେଇ ତ ବ୍ଲାଉଜ ସିଲେଇ କଲେ ହେବ କି ମୋ ପାଖରେ ଅଛି, ଇଏ କଲର୍ ବ୍ଲାଉଜ ବି ଅଛି, ବ୍ଲୁ କଲର୍ ବ୍ଲାଉଜ ବି ଅଛି।
କେତେ ବ୍ଲାଉଜ ତୁମ ପାଖରେ?
ବହୁତ, ମୋ ପାଖରେ ବହୁତ ବ୍ଲାଉଜ ଆଉ ଅଛି। ଯେଉଁଟା ହେଲେ ଗୋଟେ ଏଇ କଲର୍ ବ୍ଲାଉଜ ମୁଁ ନେଇକି ବି ଆସିଛି, ଯେଉଁଟା ହେଲେ ଚଳିବ। ତ ଏଇଟା ହେଉଛି ଶାଢ଼ୀ। ତ ଏଇ ଦୁଇଟା ଶାଢ଼ୀ ଆସିଛି। ମୁଁ ତାକୁ ବୋଉ କହିଲି, ମୁଁ ଏଇଟା ପୂର୍ଣ୍ଣମୀ ଦିନ ପିନ୍ଧିକି ଆମେ ଯେଉଁ ସକାଳୁ ଗାଧେଇବା, ଗାଧେଇକି ଡଙ୍ଗା ଭସେଇବା, ମନ୍ଦିର ଯିବା, ସେଇଦିନ ପିନ୍ଧିବା। ବାପା କହିଲେ ହଁ, ତା ପୂର୍ବରୁ ତାକୁ ଫଲ୍ ଦେଇଦେ କାହାକୁ, ସେ ସିଲେଇ କରିକି ଆଣୁ, ତମେ ପିନ୍ଧିବ। ଏମିତି ବାପା ନେଇ ଆସନ୍ତି ଭାଉଜଙ୍କ ପାଇଁ ବି। ଯିଏ ଯେତେବେଳେ ଥାଏ, ବାପା ତା ପାଇଁ ନେଇ ଆସନ୍ତି। ସେଦିନ ଯାଇଥିଲେ ସୁଦଶା ବ୍ରତ ପାଇଁ, ତାକୁ ଭଲ ଲାଗିଲା, ଶାଢ଼ୀ ଦୋକାନ ଯାଇଥିଲେ, ଧରିକି ଚାଲିଗଲେ।
ବାସ୍, ହେଇଗଲା, ବନ୍ଦ କରିଦେବି।
ତ ଏଇ ମାନେ ନୂଆ ଶାଢ଼ୀ ବୋଉର ମୋର କାର୍ତ୍ତିକ ପୂର୍ଣ୍ଣିମା ସ୍ପେଶାଲ। ତ ପିନ୍ଧିଲେ ଆପଣମାନେ ଦେଖିବେ। ତ ମୁଁ ଏବେ ତାକୁ ଫୋଲ୍ଡ କରି ରଖୁଛି। ଚାଲନ୍ତୁ କିଚେନକୁ ଯିବା, ବୋଉ କ'ଣ ରୋଷେଇ କରୁଛି ଦେଖିବା। ତ ସିଏ ତ ଦେଖିଲେ ଦୁଇଟା ଶାଢ଼ୀ ବାପା ଆଣିଛନ୍ତି ବୋଉ ପାଇଁ, ମୋ ପାଇଁ। ଆଉ ବଡ଼ବାପାଙ୍କର ବି ମୋତେ ଗୋଟେ ଶାଢ଼ୀ ଦେଇଛନ୍ତି, ଯେଉଁ ବର୍ଷିକିଆ ଗଲା, ସେଥିପାଇଁ ବଡ଼ବାପାଙ୍କୁ ବି ମୋତେ ଗୋଟେ ଶାଢ଼ୀ ଦେଇଛନ୍ତି। ମୁଁ ଦେଖାଉଛି ଆପଣମାନଙ୍କୁ ସେ ଶାଢ଼ୀଟା। ତ ଆଉ ଏଇଟା ଗୋଟେ ଶାଢ଼ୀ ବଡ଼ବାପାଙ୍କର ଦେଇଛନ୍ତି। ସେ ଗୋଟେ ଦେଇଥିଲେ ସ୍କାଏ କଲର୍ର, କିନ୍ତୁ ମୁଁ କହିଲି ମୋ ସ୍କାଏ କଲର୍ ଛାଡ଼ିକି ଆଉ ଅଲଗା କଲର୍ ଦିଅ। ସେ ମେଞ୍ଚେ ଖଣ୍ଡେ ଶାଢ଼ୀ ଥିଲା, ମୋତେ କହିଲେ କେଉଁଟା ବାଛିକି ନେବ ନିଅ। ତ ମୁଁ ଏଇ ଶାଢ଼ୀଟା ବାଛିକି ଆଣିଲି। ଏଇ ଶାଢ଼ୀଟା ଦେଖନ୍ତୁ, ଏଇଟା ତାର ଆଞ୍ଚଲ ଫାଞ୍ଚଲ ମୁଁ ଜାଣିନି। ମୁଁ ବଡ଼ ଓଷା ଦିନ ଏଇ ଶାଢ଼ୀଟା ପିନ୍ଧିବି, ଆପଣମାନେ ଦେଖିବେ। ଏଇଟା ବଡ଼ ଓଷାରେ ମୋର ଶାଢ଼ୀ ପୁରା ଜମା ମାନେ ଆଣିଥିଲି ବୋଉ, ମୁଁ ଦୁଇ ଖଣ୍ଡ ଶାଢ଼ୀ ଆଣିଥିଲି। ମୁଁ କହିଲି ଏଇ ଯେଉଁ କଟନ୍ ଶାଢ଼ୀଟା ଆଣିଥିଲି, ମୁଁ କହିଲି ତାଙ୍କ ବର୍ଷିକାରେ ପିନ୍ଧିବି। ଆଉ ଗୋଟେ ସିଫନ୍ ଶାଢ଼ୀ ଆଣିଥିଲି, ମୁଁ କହିଲି ପୂର୍ଣ୍ଣମୀ ଦିନ ପିନ୍ଧିବି। ଏଇଟା ମୋ ନୂଆ ଶାଢ଼ୀ ଢେର ହେଇଗଲା। ତ ଏଇ ଶାଢ଼ୀ ଏଇଟା, ତା ଆଞ୍ଚଲଟା କୁଆଡ଼େ ଗଲା? ତା ଆଞ୍ଚଲ ଏଇଟା ବୋଧେ। ହଁ, ତା ଆଞ୍ଚଲଟା ସିମ୍ପଲ୍ ଆଞ୍ଚଲ, କଟନ୍ ଶାଢ଼ୀ। ଦେଖିଆ, ସିମ୍ପଲ୍ ଆଞ୍ଚଲ ଏଇଟା। ଏଇଟା ତାର ଆଞ୍ଚଲ ହେଉଛି ଆଉ ଶାଢ଼ୀ ହେଉଛି ଏଇଟା। ହଳଦିଆ ବି ଅଛି, ପିନ୍ଧି ହେବ। ମୁଁ ଦେଖି, ମୁଁ ଖୋଲିନି ନା ଭଲସେ, ଖୋଲିକି ଦେଖିବାକୁ ପଡ଼ିବ। ତ ଏଇ ଶାଢ଼ୀ ଏଇଟା ବି କେମିତି ଲାଗୁଛି କହିବେ। ଏଇ ଶାଢ଼ୀଟା ଆଉ ଗୋଟେ ୟେଲୋ କଲର୍ ବ୍ଲାଉଜ୍, ଆଉ ଏଇଟା ଦେଇଛନ୍ତି ବଡ଼ବାପାଙ୍କର। ଏଇଟା ମୁଁ ନେଇକି ଯିବିନି ଏଇଟା, ସେଥିପାଇଁ ମୁଁ ଆପଣମାନଙ୍କୁ ଏଇଠି ଦେଖେଇ ଦେଉଛି। ନା ବୋଉ ଆଇକି ଦେଇଦେମି, ପିନ୍ଧିବ, ମୋର କିଏ ପିନ୍ଧିବ? ତ ଏଇ ଶାଢ଼ୀଟା ଏଇଟା ଦେଇଛନ୍ତି ବଡ଼ବାପାଙ୍କ। ମୋର ସେଠି ବହୁତ ଥୁଆ ହେଇଛି, ମୁଁ ଆଣିନଥିଲି ବୋଲି ଅଳ୍ପ ଦିନ ପାଇଁ। ମୁଁ ଶନିବାର ପଳେଇବା କଥା, କିନ୍ତୁ କିଛି କାମ ଯେମିତି କହିଲି ରହିବି, ତ ସେଥିପାଇଁ ବାପା ତାଙ୍କର ନେଇ ଆସିଛନ୍ତି। ସେଇଟା ପୂର୍ଣ୍ଣମୀରେ ପିନ୍ଧିବି, ଏଇଟା ବଡ଼ ଓଷାରେ ପିନ୍ଧିବି। ସଫ୍ଟ କଟନ୍ ଅଛି ଏଇଟା, ମାନେ ଖଡ଼ଖଡ଼ିଆ ନୁହଁ, ବେଶୀ ମଣ୍ଡ ନାହିଁ, ସଫ୍ଟ ଅଛି, ପିନ୍ଧିଲେ ଆରାମସେ ପିନ୍ଧି ହେଇଯିବ। ତ ଏଇ ଶାଢ଼ୀ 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 ଚାଲିଛି ଶାଢ଼ୀ। ଆଉ ମୁଁ ପୁଣି ଆଜି ସକାଳୁ ମଣ୍ଡା ପିଠା ଖାଇଛି। ଭାତ ଖାଇବାକୁ ଇଚ୍ଛା ହେଲାନି କ'ଣ ପାଇଁ, ମଣ୍ଡା ପିଠା ଖାଇଛି। ବୋଉ ବି ମଣ୍ଡା ପିଠା ଖାଇଛି, ଆମେ ସବୁ ମଣ୍ଡା ପିଠା ଖାଇଛୁ ଆଜି। ଆଉ ହେଉଛି ଏଠି ବୋଉ ରୋଷେଇ କରୁଛି କିଚେନ୍। ତ ଏଇ ବୋଉର ଡାଲମା ସେ କରେ, ସେ ଏମିତି କରେ, ସେ ଅମୃତଭଣ୍ଡା ଆଳୁ ଏଥିରେ ବୋଉ ଆଳୁ ପକେଇଛୁ ନା? ଅମୃତଭଣ୍ଡା ଆଳୁ ଏଥିରେ ପକେଇଛି ନା ସିଝେଉଛି। ଆଉ ପ୍ରେସର କୁକର୍ ଡାଲି ସିଝେଇ ସାରିଛି, ଭାତ କରିନୁ। ଶାଗ ତ ବଛା ହେଇକି ଅଛି। ଆଉ ଶାଗ ସବୁ ବଛା ହେଇକି ଅଛି, ବାସ୍ ସାଙ୍ଗେ ସାଙ୍ଗେ ହେଇଯିବ ଅରୁଆ ଭାତ। ବାସ୍ ଏଇ ସବୁ ଚାଲିଛି। ତ ଚାଲନ୍ତୁ, ମୁଁ ପରେ କଥା ହେଉଛି। ମୁଁ ଶାଢ଼ୀଟା କେବଳ ଏଇ ଯେଉଁ କେବଳ ବାପା ଯେଉଁଟା ଆଣିନି ସେଇଟା ମୁଁ ନେଇକି ଯିବି।
ଏଟା ମୋତେ ଭଲ ଲାଗୁଛି, ଏଟା ବି ବହୁତ ଭଲ ଲାଗୁଛି, କିନ୍ତୁ ବୋଉର ବେଶୀ ପସନ୍ଦ ହେଉଛି। ତ ମୁଁ କହିଲି, ତୋର ଯଦି ପସନ୍ଦ ହେଉଛି ତୁ ରଖିଦେ, ତୁ ପିନ୍ଧି, ଆଉ ମୁଁ ଗୋଟେ ଦିନ ପିନ୍ଧିଦେବି। ମୋତେ କହୁଛି, ସେ କହୁଛି ତୁ ନେଇଯା। ମୁଁ ନା, ତୋର ପସନ୍ଦ ହେଉଛି ରଖିଦେ, ମୁଁ କେଉଁ ଡେଲି ୟୁଜ୍ କରୁଛି ଶାଢ଼ୀ, ତୁ ତୋର କରିବୁ। ତ ଏଇ ଚାଲନ୍ତୁ, ମୁଁ ପରେ ପୁଣି ଆପଣମାନଙ୍କ ସହିତ କଥା ହେଉଛି। ତ ଯେମିତି କହିଲି, ଆମର ପୁରା ସାଧା ଏମିତି ଚାଲିଛି। ତ ରୋଷେଇ ସରିଯାଇଛି। ହେଲା ଅରୁଆ ଭାତ, ଆମ ବାଡ଼ି କଞ୍ଚା ଲଙ୍କା ଆଉ ଡାଲମା ବୋଉ କରିଥିଲା, ମାନେ ମୁଗ ଡାଲି, ଅମୃତଭଣ୍ଡା, ଆଳୁ ଡାଲମା ମୁଁ ଯେମିତି କହିଥିଲି ସେଇଟା। ଆଉ ଦହି ବାଇଗଣଟା ମୁଁ କରିଦେଇଥିଲି, ଦହି ଆଉ ଶାଗ ଭଜା ଆଉ ବାଇଗଣ ଯେଉଁ ଭାଜିଥିଲୁ, ଏଇଟା ପୋଡ଼ା ତ ଖିଆ ହେଉନି। ତ ବୋଉ କହିଲା ବାଇଗଣ ଭାଜିଦେ, ତାକୁ ଚକଟିବା ଖାଲି କଞ୍ଚା ଲଙ୍କା ଲୁଣ ଦେଇକି। ତ ଏଇ ମାମାଲି ତାର ଏଠି ତାର ଭାତ ଯାଉନି, କାହିଁକିନା ଭେଜ୍ ଆଜି ବୋଲି ଖାଲି ଭାତ ଖାଉଛି। ମୁଁ ତାକୁ କେତେ ବିରକ୍ତି ହେବା ପରେ ସେ ଡାଲମା ଲଗେଇ ଖାଇଲା। ତ ଏଇ ଆମେ ଏବେ ଖିଆପିଆ କରୁଛୁ। ତ ପୁଣି ଦେଖା ହେବ ଆପଣମାନଙ୍କ ସହିତ ଟିକେ ପରେ, ଚାଲନ୍ତୁ। ତ ଖିଆପିଆ ସରିଗଲା, ଏବେ ହେଇଗଲାଣି କେତେ, 2:30 ହେଇଗଲାଣି, 2ଟା 2:30 ସୁଦ୍ଧା ଖିଆପିଆ ସରିଗଲା। ସରିଗଲା ପରେ ସବୁ ଧୁଆଧୁଇ କରିଦେଲି। ମୁଁ ଟିକେ ଆଜି ଲୋ ଫିଲ୍ କରୁଛି, ମାନେ କାଲି ଓଷା ଗଲା ନା ସୁଦଶା ବ୍ରତ, ଆଉ ବହୁତ ସାରା କାମ ବି ଥିଲା। ଆପଣମାନେ ଜାଣିଛନ୍ତି ଆମର କ'ଣ ସେଠି ଛୋଟ ଛୋଟ ଘର, ଯେଉଁଠି ବି ବାହାରେ ରହୁ ଛୋଟ ଛୋଟ ଘର, ଅଳ୍ପ ଟିକେ ଝାଡ଼ୁ ପୋଛା କର, ବାକି କାମ କର। ତ ବହୁତ ସାରା ଏଠି କାମ ଥିଲା। ତା ସହିତ ହେଉଛି ସୁଦଶା ବ୍ରତ ଓଷା ବି ଗଲା। ତାପରେ ଆଜି ବି ପୁଣି ରାତିରୁ ଉଠିକି ଗାଧେଇଲି, କାହିଁକିନା ଫାଷ୍ଟ ପଞ୍ଚୁକ ଯେହେତୁ ଆଜି। ରାତିରୁ ଉଠିକି ଗାଧେଇକି ମୁଁ ମୁରୁଜ ପକେଇଲି। 5 ଦିନ ହେଲା ତ ଚାଲିବ ସେଇଟା। ସେଥିପାଇଁ ମୋତେ ଟିକେ ଆଜି ଲୋ ଫିଲ୍ ହେଉଛି, କିନ୍ତୁ ଶୋଇବାକୁ ଚାହୁଁଥିଲି, ନିଦ ବି ଆସୁନି। ମୁଁ ଖାଇକି ଯାଉଛି ଟିକେ ଶୋଇପଡ଼ିବି, ପରେ ଭିଡ଼ିଓ ଏଡ଼ିଟିଂ କରିକି କ'ଣ କରିବି, କିନ୍ତୁ ଶୋଇବାକୁ ଯାଉଥିଲି, ନିଦ ବି ହେଲାନି ଠିକ୍ସେ। ତ ଏଇ ମୁଁ ଏଠି ବସିଛି ଟିକେ ଆସିକି। ମାମାଲି ତାର ହୋମୱାର୍କ ଥିଲା ତା ଗୋଟେ ଦିନର ଯେଉଁ ଦିନ ଆଜି କଥା ହେଇଛୁ, ହୋମୱାର୍କ ଆଣିଛୁ ଆଜି?
ନା।
ଆଜି ରାଣୀ କରିଦେ। ଆଉ ଦିଲ୍ଲୀରେ ତ କ'ଣ ପଲ୍ୟୁସନ୍ ଲେବୁଲ୍ ପୁରା ହାଇ ହେଇଯାଇଛି। ଫିଫ୍ଥ ଯାଏଁ ସ୍କୁଲ ଛୁଟି ହେଇଯାଇଛି, ବାକି ସିକ୍ସଥରୁ ହେବ ସ୍କୁଲ, କିନ୍ତୁ ସବୁ ଆଉଟଡୋର୍ ଗେମ୍ ସବୁ ବନ୍ଦ, ବାହାରକୁ ବାହାରିବା ବନ୍ଦ ଅଛି। ଦେଖାଯାଉ କ'ଣ ହେଉଛି। ଯଦି ୟାର ଛୁଟି ହେଲା ତ ଭଲ କଥା।
କରୋନା ହେଇଛି।
ଯଦି ୟାର ବି ଛୁଟି ହେଇଯାଏ, ମୁଁ ରହିଯିବି ଏଇନା ଭାବୁଛି। ମାନେ ମାଣବସା, ବୋଉର ଫାଷ୍ଟ ମାଣବସା ହେଉଛି ଅଷ୍ଟମୀ ପରଦିନ। ଯଦି ହୁଏ, ସେ ମୋତେ କହୁଛି ରହ, କିନ୍ତୁ ସ୍କୁଲ ଯଦି ଥିବ ଖୋଲା କି କ'ଣ, ମୁଁ କାଲି ବୁଝାବୁଝି କରୁଛି। ଯଦି କାଲି ନହେଲେ ଏଇ ମଣ୍ଡେ ସୁଦ୍ଧା ବୁଝାବୁଝି କରିବି। ଯଦି ଠିକ୍ଠାକ୍ ହେଲା ରହିଯିବି, ମାଣ ବସେଇକି ବୋଉ ସହ ହେଲ୍ପ କରିକି ଟିକେ ଯିବି। ଯଦି ନହେଲା ବୁଧବାର ପଳେଇବି। ଯଦି ଛୁଟି ତ ହେଇଗଲା ତ ମାଣବସା ପରେ ଯିବି, କିଛି ଟେନସନ୍ ନାହିଁ। ଆଉ ଅନଲାଇନ୍ ଯଦି କ୍ଲାସ୍ ହେଉଛି ଆହୁରି ଭଲ କଥା ନୁହେଁ କି ମାମା? ଅନଲାଇନ୍ କ୍ଲାସ୍ ଯଦି 15 ଦିନ ଖଣ୍ଡେ ହେଲା, ମୁଁ ତ ଏଠି ଆରାମସେ ରହିଯିବି। ଛୁଟି ଯେତିକି ହେଲାଣି ତ ସେତିକି କିଛି କଥା ନାହିଁ। ତାର ହୋମୱାର୍କ ସବୁ କମ୍ପ୍ଲିଟ୍ ହେଉଛି, ଏକ୍ଜାମ୍ ଫେକ୍ଜାମ୍ ଏବେ ନାହିଁ, ତ ଚଳୁଛି ସେଥିପାଇଁ। ତ ଏଇ ଆଉ ହେଉଛି ଏଇଟା କ'ଣ ଦେଖିଲୁ? ବାପା ଯାଇଥିଲେ ମାର୍କେଟ। ଆମ ଆପଣମାନଙ୍କୁ ମୁଁ ଆଗରୁ ବି କହିଛି ବ୍ଲଗ୍ରେ, ଆମେ ଆସିଲା ମାନେ ଘରକୁ ବାପା, ଆମେ କ'ଣ ଭାଇ ଭାଉଜ ଯିଏ ବି ଆସନ୍ତୁ ଆମ ଘରକୁ, ମାନେ ମୁଁ, ମାମାଲୁ, ବୁବୁ, ଆମ ଫ୍ୟାମିଲି ହଉ, ଭାଇ ଭାଉଜ ତାଙ୍କ ଫ୍ୟାମିଲି ହୁଅନ୍ତୁ, ସେମାନେ ବି ହୁଅନ୍ତୁ, ତ ବାପା କିଛି ନା କିଛି ସବୁବେଳେ ଘରକୁ ଆଣୁଥିବେ। ତ ଆଣୁଥିବେ। ତ ସେ ଯାଇଥିଲେ, କୁଆଡ଼େ ଯାଇଥିଲେ ଅଟା ପାଇଁ ଏଠି ଆମ ଲୋକାଲ୍ ମାର୍କେଟ, ତ ସେଠି କ'ଣ ଧରିକି ଆସିଛନ୍ତି, ଏଇଟା ନିଏ ଖାଇବ। ଆଉ ଏଇଠି ଆଣିକି ଥୁଆ ହେଇଛି ପ୍ୟାକେଟ୍। ମାମାଲୁ ମୋ ପାଇଁ, ବହୁତ ଏଇଟା ଏତେ ଖାଏନି, କହିଲେ ନିଅ ମାଝି ବସିକି ଖାଇବା। ତ ଏଇଠି ଥୋଇଛନ୍ତି, ମୁଁ ଖାଇନି। ଆଉ ତ ଏଇ ଏମିତି ସବୁ ଚାଲିଛି, ଦେଖାଯାଉ କ'ଣ ହେଉଛି। ହଁ, କାଲି ଆମେ କଟକ ଯାଉଛୁ, କାହିଁକିନା କିଛି କାମ ଅଛି, କାଲି କଟକ ଯିବୁ। ଆଉ ତ ଆମ ଗାଡ଼ି ଏଯାଏଁ ବାହାରିନି। ଆଉ ବାହାରିଥିଲା ଆଜି, ସେ ଜଣେ ଆସିକି ଗାଡ଼ି ଧୁଆଧୁଇ, ଯିଏ ଗାଡ଼ି ଚଲାଉଛନ୍ତି ସେ ଆସିକି ଗାଡ଼ି ଧୁଆଧୁଇ କରିକି ଯାଇଛନ୍ତି। କାଲି ସକାଳୁ ଆମେ 6ରୁ 6:30 ଭିତରେ ଆମେ କଟକ ବାହାରିକି ଯିବୁ। ବାପାଙ୍କର ଚେକଅପ୍ ଅଛି, ବୋଉର ଚେକଅପ୍ ଅଛି, ଆହୁରି କିଛି ଇମ୍ପୋର୍ଟାଣ୍ଟ କାମ ଅଛି, ସେଥିପାଇଁ ଆମେ ସମସ୍ତେ ଚାରିଜଣ ଯିବୁ। ମୁଁ ତ କହୁଥିଲି ମୁଁ ଯିବିନି, ବାପା କହିଲେ ନା ଚାଲ, ତୋର ବି କାମ ଅଛି। ତ ସେଥିପାଇଁ ଆମେ ସମସ୍ତେ ଯାଉଛୁ କାଲି କଟକ ସକାଳେ। ତ ଏଇ ଏମିତି ସବୁ ଚାଲିଛି। ଆଉ ତ ଚାଲନ୍ତୁ, ମୁଁ ଯାଉଛି। ହଁ, କେତେ ଜଣ କହିଥିଲେ, ଦିଦି ତୁମ ପାଟ ଶାଢ଼ୀ କାହିଁକି ଖୋଲିକି ଦେଖେଇଲନି? ମୁଁ ଖୋଲିକି ଦେଖେଇବି, ଦିଲ୍ଲୀ ଗଲେ ଖୋଲିକି ଦେଖେଇବି, ଏଠି ଆଉ ଖୋଲିକି ଦେଖେନା। ପ୍ୟାକ୍ ହେଇକି ଅଛି, ମୁଁ ଖୋଲିଲା ମାନେ ପୁଣି ଖୋଲିଯିବି। ଆଉ ବ୍ଲାଉଜ୍ ଫ୍ଲାଉଜ୍ କେଉଁଠି ସିଲେଇ ବି କିଛି ବି ମାନେ ହେଉନି। ଯଦି ରହିଲି ତ ଦେଇଦେବି, ଯଦି ନ ରହିଲି ବୁଧବାରକୁ ପଳାଉଛି, ତାହେଲେ ଆଉ ସିଲେଇ କରିବିନି, ମୁଁ ନେଇଯିବି ଦିଲ୍ଲୀ, ଦେଖିବା ସିମ୍ପଲ୍ ୱେରେ କରିକି ତାକୁ ସିଲେଇ କରିବି। ତ ଏମିତି ସବୁ ଚାଲିଛି। ତ ଚାଲନ୍ତୁ, ଆପଣ ଖାଇବି ଯଦି ଖାଉନୁ, କେମିତି ଲାଗୁଛି ମୋତେ କହ।
ତମେ ଖାଉନା?
ମୁଁ ପିଆଜ ରସୁଣ ଖାଇବିନି ନା, କାଲି ଯଦି କିଛି ପେଟିସ୍ ଅଛି ନା ତା ଭିତରେ ଯଦି ପଡ଼ିଥିବ କି ନା କିଛି ପଡ଼ିନି, କ୍ରିମ୍ ଫ୍ରିମ୍ ଦିଆହେଇଛି ଦେଖିଲୁ।
କ୍ରିମ୍?
ମୋତେ ଇଚ୍ଛା ହେଉଛି ଖାଇବା ପାଇଁ, କେବଳ ପଞ୍ଚୁକ ପାଇଁ ପିଆଜ ରସୁଣ ପଡ଼ିଥିବ କ'ଣ କରୁଥିବ, ମୁଁ ଖାଉନି।
କ'ଣ ତ ପଡ଼ିଛି କ୍ରିମ୍ ଭଳିଆ କ'ଣ ସ୍ମେଲ୍ ଆସୁଛି।
ହଁ, ମୋତେ ସେୟା ଲାଗୁଛି। ତ ଏଇ ଚାଲନ୍ତୁ, ମୁଁ ଯାଉଛି, ଆଜିର ବ୍ଲଗ୍ଟାକୁ ଏଇଠି ଏଣ୍ଡ କରିଦେଉଛି। ପୁଣି ଦେଖା ଆପଣମାନଙ୍କ ସହିତ। ଟ୍ରାଏ କରିବି ଟିକେ ଶୋଇବା ପାଇଁ, ଦେଖାଯାଉ କ'ଣ ହେଉଛି। ଖାଉଛି, ମଶାରୀ ଟଙ୍ଗା ହେଇଛି ଆମର। ଭାଇ ଭାଉଜ ରହିଲେ ମଶା, ମୋତେ ମଶାରୀ, ମୁଁ ଏଠି ମାନେ ଯେବେଠାରୁ ମୋର ମ୍ୟାରେଜ୍ ହେଲାଣି ସେବେଠାରୁ ମୁଁ ମଶାରୀରେ ଶୋଇନି, କାହିଁକିନା ଦିଲ୍ଲୀରେ ମଶା ଖାଇଲେ ଗୁଡ଼୍ ନାଇଟ୍। ଶାଶୁଘରେ ବି ମଶାରୀ ଅଛି, କିନ୍ତୁ ମୁଁ ଗୁଡ଼୍ ନାଇଟ୍, ମୁଁ ମଶାରୀ ଭିତରେ ଆଉ ଶୋଇପାରୁନି। ଆଗରୁ ତ ସବୁବେଳେ ଶୁଆ ହେଉଥିଲା, କିନ୍ତୁ ମଶାରୀ ଟଙ୍ଗା ହେଇଛି ଏଇଠି। ମୋ ବୋଉ ବାପା ଡେଲି କହୁଛନ୍ତି ମଶାରୀ ଟଙ୍ଗା, ମୋ ନା ମୁଁ ଗୁଡ଼୍ ନାଇଟ୍ ଦେଇ ଶୋଇବି। ତ ଚାଲନ୍ତୁ, ପୁଣି ଦେଖା ଆପଣମାନଙ୍କ ସହିତ ନେକ୍ସଟ ବ୍ଲଗ୍ରେ। Bye bye.